24 ଖଣ୍ଡଗିରି କୁମ୍ଭମେଳା ଅବସରରେ ଓଡ଼ିଶା ସରକାର ଯେଉଁ ସାଧୁସନ୍ଥଙ୍କ ପାଇଁ ମାନେ ପରିଷ୍କାର ସହଯୋଗର ହାତ ବଢ଼େଇଥିଲେ, ପରିଷ୍କାର ପରିଚ୍ଛନ୍ନ ପରିମଳ ଏବଂ ଜଳ ଯୋଗାଣ ପାଇଁ ଯେଉଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଥିଲେ, ଆମେ ସାଧୁସନ୍ଥମାନଙ୍କ ତରଫରୁ ବିଏମ୍ସିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ। ଏତିକି ଦୁଃଖ ଯେହେତୁ ସରିଯାଉଛି, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏମିତି ଏଠାରେ ଏଇ ଧର୍ମସଭା ଚାଲୁ, ସାଧୁସନ୍ଥ ସମ୍ମିଳନୀ ଚାଲୁ। ଏବଂ ସରକାର ନିବେଦନ କରିବି, ଆମର ଯେଉଁ ଗୁମ୍ଫା ଗୁଡ଼ିକ ସାଧୁସନ୍ଥମାନଙ୍କୁ ଯେମିତି ପୂର୍ଣ୍ଣ ଅଧିକାର ଦିଆଯାଉ, ହଁ, 365 ଦିନିଆଙ୍କ। କିନ୍ତୁ କେବଳ ଆପଣ ଜାଣିବେ, 9 ଦିନ ଯାକ କେବଳ ଗୁମ୍ଫାର ଅଧିକାର ସାଧୁସନ୍ଥଙ୍କୁ ଦିଆଯାଉଛି, ରାତିରେ ଶୋଇବାକୁ ମଧ୍ୟ ଅଧିକାର ଦିଆଯାଉନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଆସନ୍ତା ଭବିଷ୍ୟତରେ ଯେଉଁ କୁମ୍ଭମେଳା ହେବ, ଏଠାରେ ସାଧୁସନ୍ଥମାନେ ଯେପରି ଗୁମ୍ଫାମାନଙ୍କର ଅଧିକାର ବଢ଼ିବ, ଗୁମ୍ଫାରେ ରହିପାରିବେ ଏବଂ ଜଗତ ସେବା କରିବେ, ଏଇତିକି ମୁଁ ସରକାରଙ୍କୁ ନିବେଦନ କରିବି।
ଅଭିରାମ ଶରଣମ। ବଡ଼ ଆନନ୍ଦର କଥା, ଏଇ ଯେଉଁ 2024 ମସିହା ଖଣ୍ଡଗିରି ଦେବସଭା ପାହାଡ଼ ଉପରେ ସାଧୁସନ୍ଥମାନେ ଏକାଠି ହେଇଛନ୍ତି, ଏହା ପଛରେ ବିଶେଷ କରିକି ସହଯୋଗ କରିଛନ୍ତି ସର୍ବଭାରତୀୟ ସାଧୁସନ୍ଥ ସମିତି ଏବଂ ଇଏ ସମିତିର ମୁଖ୍ୟତଃ ଯିଏକି କାର୍ଯ୍ୟକୁ ନିର୍ବାହ କରୁଛନ୍ତି କୃଷ୍ଣ ବାବା ଆଉ ଆମର ପ୍ରଭୁଜୀ ବାବା। ଇଏ ଦୁଇ ଜଣଙ୍କର ଅକ୍ଳାନ୍ତ ପରିଶ୍ରମରେ ଇଏ ଐତିହାସିକ ଖଣ୍ଡଗିରି କୁମ୍ଭମେଳାରେ ସାଧୁମାନଙ୍କୁ ଏକତ୍ରିତ କରାଇଛନ୍ତି। ଇଏ ଯେଉଁ ଖଣ୍ଡଗିରିରେ ହେଉଛି ସାଧୁମେଳାଟି, ଏହା ହେଉଛି ସର୍ବପୁରାତନ। ଆପଣ ଦେଖୁଛନ୍ତି ଯେତେ ପ୍ରକାର କୁମ୍ଭମେଳା ହେଉଛି, ସବୁଠି ଏକ ନଦୀ, ପବିତ୍ର ନଦୀ ପ୍ରବାହିତ ହେଉଛନ୍ତି, କିନ୍ତୁ ଏଠି ନଦୀ ପ୍ରବାହିତ ନାହାନ୍ତି। ଏଠି ଶୁଷ୍କ, କେବଳ ପାହାଡ଼, ପଥର, ବୃକ୍ଷ ରାଶିକି ନେଇକି କରାଯାଇଛି। ଏଇ ଯେଉଁ କୁମ୍ଭମେଳାଟି ରହୁଛି, ଏହା ଅତୀତର ଗୌରବ ଆଉ ଇତିହାସକୁ ଯେଉଁ ଦେଖିବା, ଏଇ କ୍ଷେତ୍ରରେ ଆମେ ଯେଉଁଠି ବସିଛନ୍ତି, ଏଇଠି ଅନେକ ସାଧୁସନ୍ଥମାନେ ଅଛନ୍ତି ସୂକ୍ଷ୍ମ ଶରୀରରେ ଏବଂ ସେ ସୂକ୍ଷ୍ମ ଶରୀରରେ ଥାଇ ସେମାନେ ଏବେ ବି ନାମ ଭଜନ କୀର୍ତ୍ତନ କରୁଛନ୍ତି। ସଂସାରର ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ ଏବେ ବି ସର୍ବେ ଭବନ୍ତୁ ସୁଖିନଃ ନ୍ୟାୟରେ ସେମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ପ୍ରତିଦିନ ଯଦି ରାତିରେ ଆପଣ ଆସିକି ନିଷ୍ଠା ସହକାରେ ଏ ସ୍ଥାନରେ ବସିବେ କି ଚେଷ୍ଟା କରିବେ ଶୁଣିବା ପାଇଁ, ଭ୍ରମଣ କରିବେ, ତାହେଲେ ନିଶ୍ଚିତ ଭାବରେ ଅର୍ଦ୍ଧରାତ୍ରରେ ସାଧୁମାନଙ୍କର ଭଜନ କୀର୍ତ୍ତନ ସହିତ ଝାଞ୍ଜ ଖୋଳ ଗିନିର ମଧ୍ୟ ଆପଣମାନେ ଶବ୍ଦ ଶୁଣିବାକୁ ପାଇବେ। ଏହା ହେଉଛି ଆମ ଓଡ଼ିଶାର ଏକ ଗର୍ବ, ଯେଉଁଟାକି ସମସ୍ତଙ୍କର ସହଯୋଗରେ ଏଠି କେମିତି ଆଗାମୀ ଭବିଷ୍ୟତରେ ଆହୁରି ଅଧିକରୁ ଅଧିକ ସାଧୁସନ୍ଥମାନେ ଏକାଠି ହେବେ। ବାହାର ପ୍ରଦେଶରୁ ଯେଉଁ ସାଧୁମାନେ ଆସୁଛନ୍ତି, ସର୍ବଭାରତୀୟ ସ୍ତରରେ ଯେଉଁ ସାଧୁମାନେ ଆସୁଛନ୍ତି, ସେମାନଙ୍କର ସଠିକ୍ ଭାବରେ କେମିତି ସହଯୋଗ ଦିଆଯାଇପାରିବ, ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା ସହିତ ତାଙ୍କର ବାସ ରହିବା ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଯେତେ ପ୍ରକାର ସୁବିଧା ଦରକାର, ଆମେ ଆମ ତରଫରୁ ଏବଂ ସରକାରଙ୍କ ତରଫରୁ ତାଙ୍କୁ ଯୋଗାଇ ଦେବାଟା ଆମର ଏକାନ୍ତ କାମ୍ୟ। ଆମର ଯେଉଁ ଶାସ୍ତ୍ରର ନିୟମ ଅଛି ଯେ ହିନ୍ଦୁ ଶାସ୍ତ୍ର ଯେଉଁଟା ମହାନ ନିୟମ ଯେ ଅତିଥି ଦେବ ଭବ, ଏଇ ନ୍ୟାୟରେ ଆମ ରାଜ୍ୟକୁ ବିଶେଷ କରି ଏ ଭୁବନେଶ୍ୱର ଉପକଣ୍ଠକୁ ଆସୁଥିବା ବାହାର ପ୍ରଦେଶରୁ ସାଧୁସନ୍ଥମାନଙ୍କୁ ଆମେ କେମିତି ସମ୍ମାନ କରିବା, କେମିତି ମର୍ଯ୍ୟାଦା କରି ଗଢ଼ି ତୋଳିବା, ତାହା ଆମ ସମସ୍ତର କର୍ତ୍ତବ୍ୟ। ଇଏ ଓଡ଼ିଶା ଉତ୍କଳ ଭୂମିରେ ଥିବା ସାଧୁସନ୍ଥମାନଙ୍କ ସହିତ ଆପଣମାନଙ୍କ ସହଯୋଗ ରହିଛି, ସରକାରଙ୍କ ସହଯୋଗ ରହିଛି, ସମସ୍ତଙ୍କ ସହଯୋଗ ଥାଉ। ଏଇଭଳିଆ ସାଧୁସନ୍ଥମାନେ ଆସୁଥାନ୍ତୁ, ଓଡ଼ିଶାର ଇତିହାସ, ଉତ୍କଳର ଗୌରବ ସର୍ବଭାରତୀୟ ପ୍ରସାର ପ୍ରଚାର ହେଉ, ଇଏ କୁମ୍ଭମେଳାକୁ ସର୍ବଭାରତୀୟ କରାଯାଉ। ବୋଲ ଆନନ୍ଦ ଏକବାର।